Good evening, students. Welcome to our YouTube channel DS Tech School. ତ ଏଇ କ୍ୱେଶ୍ଚନରେ ଆମକୁ କ'ଣ ପଚାରିଛି? Two number are in the ratio of 7:9. If their HCF and LCM 16 and 1008, find the larger number. ସେଠି ସ୍ମଲେଷ୍ଟ ନମ୍ବର ପଚାରିଥିଲା, ଏଠି ଲାର୍ଜର ନମ୍ବର ପଚାରିଛି। ତ ସ୍ମଲର ନମ୍ବର ଆମେ କେମିତି ବାହାର କରିଥିଲେ ନା HCF into number ratio ଯାହା ଦେଇଥିଲା ତାକୁ ମଲ୍ଟିପ୍ଲାଏ କରିକି ଗୋଟେ ସ୍ମଲର ନମ୍ବର, ଗୋଟେ ଲାର୍ଜର ନମ୍ବର ବାହାର କରିଥିଲେ। ତ ଏଠି ଆମକୁ ପଚାରିଛି ଲାର୍ଜର ନମ୍ବର, ତ କେମିତି ବାହାର କରିବା? HCF ଟା କେତେ ଦେଇଛି? 16 ଇଣ୍ଟୁ ଲାର୍ଜର ନମ୍ବର ଆମେ କେତେ ବାହାର କରିବା? ତ ଡାଇରେକ୍ଟ ଆମେ ବାହାର କରିଦେଇ ପାରିବା, 16 into 9 equals to 144। ବାହାରିଗଲା ଆନ୍ସର। ଏଇଟା ହେଉଛି ଲାର୍ଜର ନମ୍ବର। ତ କ'ଣ ହେଇଥିଲା? ସ୍ମଲେଷ୍ଟ ନମ୍ବର ଯେତେବେଳେ ଆମେ ବାହାର କରୁଛେ ନମ୍ବର ରେସିଓର, ଆମେ ଫାର୍ଷ୍ଟ ନମ୍ବର ଅନୁପାତଟା ଯେତିକି ଅଛି ଆମେ ତାକୁ କ'ଣ କରୁଛେ? HCF into first number of ratio, ତାକୁ ଆମେ ମଲ୍ଟିପ୍ଲାଏ କରିଦେଲେ କ'ଣ ପାଇଯାଉଛେ ନା ସ୍ମଲେଷ୍ଟ ନମ୍ବର ପାଇଯାଉଛେ। ସ୍ମଲେଷ୍ଟ ନମ୍ବର ଯଦି HCF into second number of ratio ବାହାର କରୁଛେ, ତାହେଲେ ଆମେ କ'ଣ ପାଇଯାଉଛେ ନା ଲାର୍ଜର ନମ୍ବରଟା ଆମେ ପାଇଯାଉଛେ। କ୍ଲିୟର? ତାପରେ ଆସିବା ନେକ୍ସଟ କ୍ୱେଶ୍ଚନ କୁ। Two numbers are in the ratio of 5:7. If their LCM is 595 and the smaller number is 85, then find their HCF. ଏଠି କ'ଣ ପଚାରିଛି ନା ନମ୍ବର ଅଫ ରେସିଓ ଦେଇ ଦେଇଛି ଆମକୁ, LCM ଦେଇ ଦେଇଛି, ସ୍ମଲର ନମ୍ବର ବି ଦେଇ ଦେଇଛି, ପଚାରିଛି କ'ଣ? HCF। ତ କେମିତି ବାହାର କରିବା? HCF ଟା କେତେ? HCF ଟା ପଚାରିଛି ଆମକୁ, ସ୍ମଲର ନମ୍ବରଟା କ'ଣ ଦେଇଛି? ସ୍ମଲର ନମ୍ବର ଇକ୍ୱାଲ୍ସ ଟୁ କେତେ? 85। ସ୍ମଲର ନମ୍ବର ଆମକୁ କେତେ ଦେଇଛି? 85। ତ number of ratio, first number ratio କେତେ ଅଛି? 5 ଅଛି। 85 by 5 equals to ମୁଁ ଏଠି ଲେଖିପାରିବି 17। ଏଇ ଯେଉଁ ଆପଣଙ୍କ ଆନ୍ସର। ନା ସାର୍, କେମିତି ହେଲା 17? ଆପଣ 85 by 5 equals to 17 direct ଲେଖିଦେଲେ, ଆମେ କିଛି ବୁଝିପାରିଲୁନି ଯେ କ'ଣ। ମୁଁ ଯେତେବେଳେ ବାହାର କରୁଥିଲି, LCM given ଦେଇଥିଲା, HCF given ଦେଇଥିଲା, ସେଠି ମୁଁ ବାହାର କରିଥିଲି ସ୍ମଲର ନମ୍ବର, ଗ୍ରେଟର ନମ୍ବର। କେମିତି ବାହାର କଲା? ଯଦି ନମ୍ବର ଅଫ ରେସିଓ ଆମକୁ ଦେଇଥାନ୍ତା 5:7, HCF ଦେଇ ଦେଇଥାନ୍ତା ଆମକୁ 16, ତ କ'ଣ କରିଥିଲି ମୁଁ? ସ୍ମଲର ନମ୍ବର ବାହାର କରିବା ପାଇଁ ହେଲେ ସ୍ମଲର ନମ୍ବର ଯେତେବେଳେ ବାହାର କରୁଛି ଯେ କ'ଣ କରିଥିଲି? 16 ଇଣ୍ଟୁ 5 କରୁଥିଲି। ଲାର୍ଜର ନମ୍ବର ଯେତେବେଳେ ବାହାର କରୁଥିଲି, 16 ଇଣ୍ଟୁ 7 କରୁଥିଲି। ତ ଏଠି ଆମକୁ HCF ପଚାରିଛି, ସେ ସ୍ମଲେଷ୍ଟ ନମ୍ବରଟା ଦେଇ ଦେଇଛି, HCF ଟା ପଚାରିଛି। ତ ମୁଁ କ'ଣ କରିବି? 85ଟା ସ୍ମଲେଷ୍ଟ ନମ୍ବରଟା ଲେଖିଦେଲି। HCF ଟା କ'ଣ? HCF ଟା ଆଗରୁ ବି କହିଛି, ଗୋଟେ ଆତ୍ମା, ସେ ସମସ୍ତଙ୍କ ଦେହରେ ଥବ। କ'ଣଟା ଅଛି ସାର୍? 5 ଅଛି, ଇକ୍ୱାଲ୍ସ ଟୁ 17। ତ ଦେଖ, 17ଟା ସମସ୍ତଙ୍କ ଦେହରେ ଡିଭିଜିବୁଲ୍ ହେଉଛି ନା ନାହିଁ? 17ଟା ଦୁଇଟା ଏକ ସଂଖ୍ୟାରେ ଡିଭିଜିବୁଲ୍ ହେଉଛି ନା ନାହିଁ? ତ HCF equals to କେତେ ହେଇଗଲା? HCF equals to 17। ଦେଖିବା ପରବର୍ତ୍ତୀ question. The difference of two number is 22. If their ratio is 9:7, then find their LCM. ତ ଏଠି ଆମକୁ କ'ଣ ପଚାରିଛି? LCM ପଚାରିଛି। କ'ଣ ଦେଇଛି? ନମ୍ବର ଅଫ ରେସିଓ ଦେଇଛି, difference of two number is 22। ତ ଡିଫରେନ୍ସ ଅଫ ଟୁ ନମ୍ବର ରେସିଓଟା କେତେ ଦେଇଛି? ଫାର୍ଷ୍ଟ ଆମେ ଦେଖିଦେବା ଯେ ନମ୍ବର ଅଫ ରେସିଓ କେତେ ଦେଇଛି ନା ସାର୍, ନମ୍ବର ଅଫ ରେସିଓ ଦେଇଛି 9:7। ତ 9:7 ଯୋଉ ଏଇ ଦୁଇଟା ଭିତରେ ଡିଫରେନ୍ସଟା କେତେ ସାର୍? ଡିଫରେନ୍ସଟା 9ରୁ 7 ଡିଫରେନ୍ସ ହେଉଛି 2। ତ 2ର ଡିଫରେନ୍ସଟା କେତେ ଦେଇଛି ଆମକୁ? The difference of two number is 22। ତ 2ର କେତେ? 22। ତ 1 ହେଇଗଲେ କେତେ ହେଇଯିବ ସାର୍? 11 ହେଇଯିବ। ତ ଆମକୁ କ'ଣ ପଚାରିଛି? LCM ପଚାରିଛି। ତ ମୁଁ କହିଥିଲି L equals to A B into H, number of ratio into HCF। ତ ଏଇଟା କେତେ? 9 into 7 into 11 equals to କେତେ ହେଇଯିବ ନା ମୁଁ କ'ଣ କଲି? LCM equals to first କହିଥିଲି A into B into H, number of ratio into HCF equals to କେତେ ହେଇଯାଉଛି? 693। ଏତିକି ହେବ ଆନ୍ସର। ସାର୍, ଏଇ 1 ଇକ୍ୱାଲ୍ସ ଟୁ 11 ବା HCF ଟା ଆପଣ 11 କେମିତି ବାହାର କଲେ ଦେଖିବା। ଏଠି ଆମକୁ ଦେଇଛି 9:7, ଏଇଟା ଗୋଟେ ନମ୍ବର ଅଫ ରେସିଓ। ତ ୟାକୁ ମୁଁ ଲେଖିଦେଇ ପାରିବି 9h, ୟାକୁ ଲେଖିଦେଇ ପାରିବି 7h। 9h 7h ଲେଖିଦେଇ ପାରିଲି। ତ ଏ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି?
ନା ସାର୍, ଡିଫରେନ୍ସ ଅଛି 2h। 2h equals to ଆମକୁ ଗିଭେନ୍ କେତେ ଦେଇଛି? 22। ତ 2h equals to 22 ହେଇଗଲା, h equals to କେତେ ହେଇଯିବ? 22 by 2 equals to 11। ତ h equals to 11 କେମିତି ହେଲା ବୁଝିହେଲା? ତ h ଯଦି ଆମେ ବାହାର କରିଦଉଛେ, ଆମେ ଫର୍ମୁଲା କ'ଣ ଜାଣିଛେ? L equals to number of ratio into HCF। ତ ନମ୍ବର ଅଫ ରେସିଓ କେତେ? 9 into 7 into 11 equals to answer କେତେ ଆସିଗଲା? 693। ନେକ୍ସଟ କ୍ୱେଶ୍ଚନ ଦେଖିବା। The sum of two number is 560. If their ratio is 6:1, then find their HCF। ତ ୟା ପ୍ରିଭିୟସ୍ କ୍ୱେଶ୍ଚନ ଆମେ କ'ଣ କରିଥିଲେ? ଡିଫରେନ୍ସ ଅଫ ଟୁ ନମ୍ବର ଦେଇଥିଲା ଆମକୁ, ଆମେ କ'ଣ ବାହାର କରିଥିଲେ? ତାର HCF ଟା ଆମେ ବାହାର କରିଥିଲେ। ଏଇ କ୍ୱେଶ୍ଚନ ଆମକୁ କ'ଣ ଦେଇଛି? Sum of two number is 560. If their ratio is 6:1, then find their HCF। Number of ratio ଦେଇଛି, ଦି ସମ୍ ଅଫ ଟୁ ନମ୍ବର, ଦିଟା ନମ୍ବରକୁ ଯଦି ଆମେ ଆଡ୍ କରିଦେଉଛେ କେତେ ହେଇଯାଉଛି? 560 ହେଇଯାଉଛି। ତାହେଲେ HCF ଟା କେତେ? ତ କେତେ ଅଛି? ରେସିଓଟା କେତେ ଅଛି? 6:1। ତ ଦୁଇଟାକୁ ଯଦି ଆମେ ଆଡ୍ କରିଦେଉଛେ କେତେ ହେଇଯାଉଛି? 7 ଇକ୍ୱାଲ୍ସ ଟୁ କେତେ? 560। ତ 1 ଇକ୍ୱାଲ୍ସ ଟୁ କେତେ ହେଇଯିବ? 560 ବାଇ 7। ତ କେତେ ହେଇଯିବ ନା ସାର୍, 80 ହେଇଯିବ। ଏଇଟା ହେଇଯିବ ଆନ୍ସର। ନା କେମିତି ହେଲା ଏଇଟା ଯେ 6:1? ଦେଖନ୍ତୁ, ମୁଁ ଏଠି 6:1କୁ ଆମେ ଲେଖିପାରିବା 6h, 1କୁ ଲେଖିପାରିବି 1h ବା h। ତ 6h plus h କେତେ ହେଇଯିବ? ଦୁଇଟାକୁ ଆଡ଼୍ କରିଦେଲେ 7h equals to କେତେ ଦେଇଦେଇଛି? 560, or implies that h equals to କେତେ ହେଇଯିବ? 560 by 7, or implies that h equals to କେତେ ହେଇଯିବ? 80 ହେଇଯିବ। ତ HCF ଟା ଏଠି କେତେ ହେଇଗଲା? 80 ହେଇଗଲା। ଏତିକି ହିଁ କଥା। କନସେପ୍ଟ ଯଦି ଆପଣମାନେ କ୍ଲିୟର ଅଛନ୍ତି, ତାହେଲେ କ୍ୱେଶ୍ଚିନ୍ ଗୁଡ଼ା କିଛି ବି ଆପଣଙ୍କୁ ଲାଗିବନି। କ୍ୱେଶ୍ଚିନ୍ ଦେଖିବେ, ବାସ୍ ଆନ୍ସର କରିବେ। କ'ଣ ଦେଇଥିଲା ଆମକୁ? Sum of two number is 560। ତ ଦୁଇଟା ନମ୍ବରକୁ ଯଦି ଆମେ ଆଡ୍ କରୁଛେ 560 ଅଛି, ନମ୍ବର ରେସିଓ 6:1 ଦେଇଛି, HCF ଟା କେତେ? ତ ନମ୍ବର ଅଫ୍ ରେସିଓର ଆମେ ଯଦି ସମ୍ କରିଦେବା, ସମ୍ ବାହାର କରିଦେବା, କେତେ ହେଇଯିବ ନା 7 7। ଦୁଇଟାକର ନମ୍ବରକୁ ଯଦି ସମ୍ କରୁଛେ କେତେ ବାହାରୁଛି ଆମର? 560। 560 ବାହାରିଗଲା। ତ ଗୋଟେ ନମ୍ବର, ସାତଟା ନମ୍ବର ରେସିଓ ଯଦି 560 ହେଉଛି, ଗୋଟେର କେତେ ହେଇଯିବ? 560 ବାଇ 7, 80। 80ଟା ତୁମର କ'ଣ HCFଟା ବାହାରିଗଲା। ଯଦି ଏଇଟା ବୁଝି ନ ହେଉଛି, ଏଇଟା ଆପଣମାନେ କ୍ଲିୟରଲି ବୁଝିପାରିବେ। 6:1, ତ ୟାକୁ ମୁଁ ଲେଖିଦେଇପାରିବି number of ratio into HCF, number of ratio into HCF। ଦୁଇଟାକ add କରିଦେଲେ କେତେ ହେଇଯାଉଛି? 7h equals to 560, h equals to 560 by 7, h equals to 80। ତ 80ଟା ଆମର କ'ଣ ହେଇଗଲା? HCF ହେଇଗଲା।